ମେସିନ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଯାଜପୁର ବିଞ୍ଝାରପୁର ଥାନାର ମଇଁନ୍ଦା ଛକ ନିକଟରେ ଥିବା ଏଚଡିଏଫସି ବ୍ୟାଙ୍କ ଏଟିଏମ୍ ଲୁଟିଥିଲେ ଦୁର୍ବୃତ୍ତ। ଏଟିଏମ ମେସିନ ସହିତ ସାମ୍ନାରେ ଥିବା ଏକ ଡାଲା ଅଟୋ ନେଇଯାଇଥିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଥିଲା ଭିଜୁଆଲ ଏବଂ ସେ ଭିଜୁଆଲ ଆଧାରରେ ତଦନ୍ତ କରୁଛି ପୋଲିସ। କିନ୍ତୁ ଏଟିଏମ୍ ମିଳିଛି, ଟଙ୍କା ନାହିଁ। ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇ ଛାନଭିନ ଜାରି ରଖିଛି। ତ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତ ପ୍ରକୃତରେ ରାଜ୍ୟ ଭିତର ଏବଂ ନା ରାଜ୍ୟ ବାହାରର ଲୁଟେରାଙ୍କ ଏଥିରେ ସମ୍ପୃକ୍ତି ରହିଛି, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନକୁ ଜୋରଦାର କରିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ପୁରା ସିସିଟିଭିରେ ଭିଜୁଆଲ କଏଦ ହୋଇଛି। ଡାଲା ଅଟୋରେ କେମିତି ଦୁର୍ବୃତ୍ତ ମେସିନ ନେଇଯାଉଛନ୍ତି ତାହା ସିସିଟିଭିରେ କଏଦ ହୋଇଛି। ମେସିନ ସହିତ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏଟିଏମ୍ ମେସିନ ମିଳିଛି କିନ୍ତୁ ଟଙ୍କା ନାହିଁ।
କାଲି 1:30ରୁ 2ଟା ଭିତରେ ଆବାଜ ହେଲା ଗୋଟେ, କିଛି କୋଉଠି ହେଲା ଆମେ ସେଟା ଜାଣିପାରିଲୁନୁ, କିନ୍ତୁ ଗୋଟେ ଆବାଜ ହଉଥିଲା ଗୋଟେ ହାତୁଡ଼ିରେ ପିଟିଲା ଭଳିଆ। ଆମେ ଚିଲେଇଲୁ କିଏ କିଏ, କିନ୍ତୁ କିଛି ଆବାଜ ହେଲାନି। ପୁଣି ଆମେ ଶୋଇପଡ଼ିଲୁ। ପୁଣି 20 ମିନିଟ୍ ଭିତରେ ହେଲା ଆବାଜ, ପୁଣି ଉଠିଲୁ। କିନ୍ତୁ ଯେହେତୁ ଆମ ଘର ଉପରେ କିଛି ହାମ୍ପର ହେଇନଥିଲା, ଆମେ ଆଉ କିଛି ନ ଭାବି ଶୋଇପଡ଼ିଲୁ। ସକାଳୁ ଆସିକି ଉଠିଲା ବେଳକୁ ଗାଁ ଲୋକ ଆସି ଆମ କବାଟ ବାଡ଼ଉଛନ୍ତି, ଏଠି ତମ ଜାଗାରେ ଯୋଉ ଏଟିଏମ୍ ହେଇଛି ସେଠି ଚୋରି ହେଇଯାଇଛି, ଆଉ ପାଖରେ ଗୋଟେ ଆମ ଘର ସାମ୍ନାରେ ଗୋଟେ ଅଟୋ ବି ଚୋରି ହେଇଯାଇଛି। ଆଉ ଆମେ ଏତିକି ଚାହୁଁଛୁ ଅଟୋ ବାଲାଟିକୁ ଅଟୋଟି ଶୀଘ୍ର କେମିତି ମିଳିଯାଉ, ପ୍ଲସ୍ ଏଟିଏମ୍ ଟା ଶୀଘ୍ର, ଏଟିଏମ୍ ଚୋରକୁ ଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ।
ମୋର ସବୁଦିନ ଘର ପାଖରେ ଅଟୋଟି ଥୁଆ ହୁଏ। ଅଟୋଟି ଗାଡ଼ି ବ୍ୟାଟେରୀ ଫେଟରୀ ନାହିଁ, ଗାଡ଼ି ଖରାପ ଥିଲା। ଆଉ ମୁଁ ଆଜି ସକାଳୁ ଖୋଜିଲା ବେଳକୁ ଗାଡ଼ି ସବୁ ପଚାରିଲା ବେଳକୁ ସମସ୍ତଙ୍କୁ ପଚାରିଲି, ଗାଡ଼ିଟା ପାଇଲିନି। ଦେଖିଲା ବେଳକୁ ଗାଡ଼ିଟା କିଏ ନେଇଯାଇଛି। ସେଠୁ ତାପରେ ଦେଖିଲା ଶୁଣିବାକୁ ପାଇଲି ଯେ ଏଟିଏମ୍ଟା ବି ଚୋରି ହେଇଛି। ମୁଁ ସେଠୁ ଭାବିଲି ଯେ ଏଟିଏମ୍ ସହିତ ମୋ ଗାଡ଼ିଟା କିଏ ନେଇଯାଇଛି। ସେଠୁ ଥାନାରେ ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା ଆସି ପହଞ୍ଚିଲେ। ଥାନାବାଲା ମୋର ଅନୁରୋଧ କେମିତି ମୋ ଗାଡ଼ିଟି ମିଳିବ, ଆଉ ମୁଁ ଗରିବ ଲୋକ, ଗାଡ଼ିଟା ମିଳିବ।